ତାରିଖରେ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ରେଡ୍ ଜୋନ୍ ଘୋଷିତ 8ଟି ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। 27 ଏବଂ 30 ତାରିଖରେ ବନ୍ଦ ନିଷ୍ପତ୍ତି ନେଇପାରିବେ ଜିଲ୍ଲା ପ୍ରଶାସନ। 8ଟି ଜିଲ୍ଲା, ଯେଉଁସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର। ଅରେଞ୍ଜ ଜୋନ୍ରେ ଥିବା 6ଟି ଜିଲ୍ଲାରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଅରେଞ୍ଜ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ। ଏସବୁ ଜାଗାରେ ବନ୍ଦ ନେଇ ପ୍ରଶାସନ ନିଷ୍ପତ୍ତି ନେବ। କିନ୍ତୁ 28 ଏବଂ 29 ତାରିଖରେ ରେଡ୍ ଜୋନ୍ ଥିବା 8ଟି ଜିଲ୍ଲାରେ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଇଛି। ସେହିଭଳି 27 ଏବଂ 30ରେ ବନ୍ଦ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ହାତରେ ରହିଛି। ଅର୍ଥାତ୍ ଆବଶ୍ୟକତା ମୁତାବକ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ 28 ଏବଂ 29 ତାରିଖରେ ରେଡ୍ ଜୋନ୍ରେ ଥିବା 8ଟି ଜିଲ୍ଲାରେ ବାଧ୍ୟତାମୂଳକ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଏ ସଂକ୍ରାନ୍ତରେ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ରେଡ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର। ଏସବୁ ଜିଲ୍ଲାରେ 28 ଏବଂ 29 ତାରିଖରେ କୌଣସି ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହିବ ନାହିଁ। ସେହିଭଳି 27 ଏବଂ 30 ତାରିଖରେ ଯଦି ଆବଶ୍ୟକତା ପଡ଼େ, ତାହେଲେ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ। ଏ ସଂକ୍ରାନ୍ତରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସେହିଭଳି ଅରେଞ୍ଜ ଜୋନ୍ରେ ଯେଉଁ 6ଟି ଜିଲ୍ଲା ଅଛି, ଖାସ କରି ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ଏସବୁ ଜିଲ୍ଲାରେ ମଧ୍ୟ ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇପାରିବ। ଅର୍ଥାତ୍ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହିବ ନା ବନ୍ଦ ରହିବ, ସେ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ ହାତରେ ରହିଛି କ୍ଷମତା। ଯଦି ସ୍ଥିତି ବିଗିଡ଼େ ବା କିଛି ଆଶଙ୍କା କରାଯାଏ, ତାହେଲେ ଅରେଞ୍ଜ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ଅର୍ଥାତ୍ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ଏସବୁ ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବା ପାଇଁ ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ। କିନ୍ତୁ ରେଡ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ 28 ଏବଂ 29 ତାରିଖରେ ବାଧ୍ୟତାମୂଳକ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ତା ପୂର୍ବ ଦିନ ଅର୍ଥାତ୍ 27 ତାରିଖ ଏବଂ 29 ତାରିଖ ପରେ, ଅର୍ଥାତ୍ ବାତ୍ୟା ଯେତେବେଳେ ଚାଲିଯିବ ତା ପରବର୍ତ୍ତୀ ଦିନ 30 ତାରିଖ, 27 ଏବଂ 30 ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ସେ ସମୟରେ ନିଷ୍ପତ୍ତି ନେବ। ସେ କ୍ଷମତା ମଧ୍ୟ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ ହାତରେ ରହିଛି। ସେପଟେ ବାତ୍ୟା ମୋନ୍ଥାକୁ ନେଇ କନ୍ଧମାଳ ଜିଲ୍ଲାପାଳଙ୍କ ପଦକ୍ଷେପ। କନ୍ଧମାଳର କଳିଙ୍ଗା ଘାଟିରେ ଗାଡ଼ି ମଟର ଯାତାୟାତ ଉପରେ କଟକଣା ରହିଛି। ବାତ୍ୟା ଏବଂ ବର୍ଷା ଯୋଗୁଁ ଭୂସ୍ଖଳନ ଦୃଷ୍ଟିରୁ କଟକଣା ଜାରି କରାଯାଇଛି। 27ରୁ 30 ତାରିଖ ପର୍ଯ୍ୟନ୍ତ କଟକଣା ଜାରି କରିଛନ୍ତି ଜିଲ୍ଲାପାଳ। ଅର୍ଥାତ୍ 27ରୁ 30 ତାରିଖ ପର୍ଯ୍ୟନ୍ତ କଳିଙ୍ଗା ଘାଟିରେ କୌଣସି ଗାଡ଼ି ମଟର ଗଡ଼ିପାରିବ ନାହିଁ। ଏ ସଂକ୍ରାନ୍ତରେ ପ୍ରଶାସନ ନେଇଛି ନିଷ୍ପତ୍ତି। ଘାଟି ନିକଟରେ ଚାଲିଥିବା କାମକୁ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ କିଛି ସପ୍ତାହ ତଳେ ହୋଇଥିବା ଭୂସ୍ଖଳନରେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଥିଲା ଏବଂ ତାର ମରାମତି କାର୍ଯ୍ୟ ଚାଲିଥିବା ବେଳେ ପୁଣି ଥରେ ଭୂସ୍ଖଳନ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ପୁଣି ମରାମତି ଜାରି ରହିଛି ଏବେ ମଧ୍ୟ। ଏବଂ ଏସବୁ ଭିତରେ ଆସୁଛି ବାତ୍ୟା, ତେଣୁ ଯେକୌଣସି ଆଶଙ୍କା ମଧ୍ୟ କରାଯାଇପାରେ। ତେଣୁ ଏହାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି। ଅର୍ଥାତ୍ କଳିଙ୍ଗା ଘାଟିରେ କୌଣସି ଗାଡ଼ି ମଟର ଯାତାୟାତ କରିପାରିବ ନାହିଁ। ବାତ୍ୟା ନ କମିବା ପର୍ଯ୍ୟନ୍ତ ବା ବାତ୍ୟାର ପ୍ରଭାବ ନ ସରିବା ପର୍ଯ୍ୟନ୍ତ ଗାଡ଼ି ମଟର ଚଳାଚଳ ଉପରେ କଟକଣା ଜାରି କରିଛନ୍ତି କନ୍ଧମାଳ ଜିଲ୍ଲା ପ୍ରଶାସନ। 27ରୁ 30 ତାରିଖ ପର୍ଯ୍ୟନ୍ତ କଳିଙ୍ଗା ଘାଟିରେ କୌଣସି ଗାଡ଼ି ମଟର ଯିବା ଆସିବା କରିପାରିବ ନାହିଁ। ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନଜରରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା 27 ଏବଂ 28 ତାରିଖରେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଜିଲ୍ଲାରେ ରହିଥିବା ସମସ୍ତ ପର୍ଯ୍ୟଟନସ୍ଥଳୀ 3 ଦିନ ବନ୍ଦ ରହିବ। ସେଭଳି ଗୋପାଳପୁର ଏବଂ ସୋନପୁର ସମୁଦ୍ର ବେଳାଭୂମି ମଧ୍ୟ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରଖାଯାଇଛି। ଆସନ୍ତାକାଲି ରାତିରୁ ଗଞ୍ଜାମ ଜିଲ୍ଲାରେ ବର୍ଷା ଆରମ୍ଭ ହେବା ଆଶଙ୍କା ରହିଛି। ଏଣୁ ସମସ୍ତ ବିଭାଗ ସଜାଗ ହୋଇ ରହିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଏକ ବୈଠକ କରି ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସ୍କୁଲକୁ ଆସନ୍ତା 27 ଏବଂ 28 ତାରିଖରେ ଛୁଟି ଘୋଷଣା କରାଯାଇଛି। ପ୍ରତି ଗାଁରେ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଜିଲ୍ଲାରେ ଥିବା 110ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବା ପାଇଁ ପରାମର୍ଶ ଦିଆଯାଇଛି। କାଲି ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ। ଲୋକଙ୍କୁ ସ୍ଥାନାନ୍ତର କରିବା ବେଳେ ଆବଶ୍ୟକ ହେଲେ ପୋଲିସର ମଧ୍ୟ ସହଯୋଗ ନିଆଯିବ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ଏବଂ ସୋରଡ଼ା ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ଥିବାରୁ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯିବା ପାଇଁ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ କହିଛନ୍ତି। ଜିଲ୍ଲାର କୌଣସି ସ୍ଥାନରେ ଲୋକେ ଏହି 2 ଦିନ ଯେମିତି କଚ୍ଚା ଘରେ ରହିବେ ନାହିଁ, ସେ ଦିଗରେ ଧ୍ୟାନ ଦେବା ପାଇଁ ସମସ୍ତ ବିଡିଓ ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସମୁଦ୍ର ଭିତରେ ମାଛ ମାରିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି, ଆଉ ଏହାକୁ କଡ଼ାକଡ଼ି ପାଳନ କରାଯିବ। ସେହିଭଳି ସହରାଞ୍ଚଳରେ ପାଣି ପମ୍ପ ଏବଂ ପାଣି ନିଷ୍କାସନ କାର୍ଯ୍ୟ ପାଇଁ ଆବଶ୍ୟକୀୟ ସରଞ୍ଜାମ ପ୍ରସ୍ତୁତ କରି ରଖିବା ପାଇଁ ବିଏମ୍ସି ଏବଂ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ କୁହାଯାଇଛି। ଅଗ୍ନିଶମ ବିଭାଗ, ଓଡ୍ରାଫ ବିଭାଗ ସଜାଗ ହୋଇ ରହିବା ପାଇଁ କୁହାଯାଇଛି।
ପ୍ରତି 10ଟି ଗ୍ରାମ ପଞ୍ଚାୟତକୁ ଗୋଟିଏ ଲେଖାଏଁ ଜେସିବି ରଖାଯାଇଛି। 3 ଦିନ ସମୁଦ୍ରରେ ଗାଧୋଇବା ପାଇଁ ମନା କରାଯାଇଛି। ଟାଟା ପାୱାରକୁ ସଜାଗ ହୋଇ ରହିବା ସହିତ ବିଦ୍ୟୁତ୍ କଟିଲେ ତୁରନ୍ତ ସମାଧାନ କରିବା ପାଇଁ କୁହାଯାଇଛି। ବିଶେଷ କରି ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ବ୍ଲକରେ ଆସ୍କା ଲାଇଟ୍, ବୋଟ୍ ଆଦି ପ୍ରସ୍ତୁତ କରି ରଖିବା ପାଇଁ କୁହାଯାଇଛି। ଘୋଡ଼ାହାଡ଼ ଭଳି ବିଭିନ୍ନ ଡ୍ୟାମ୍ରେ ଗତଥର ଯେଉଁ ସମସ୍ୟା ଦେଖାଦେଇଥିଲା, ତାର ଯେମିତି ପୁନରାବୃତ୍ତି ନ ହୁଏ, ସେ ଦିଗରେ ଗୁରୁତ୍ୱ ଦେବା ପାଇଁ ଜଳସେଚନ ବିଭାଗକୁ କୁହାଯାଇଛି। ଏପଟେ ପିଆର୍ଆଇ ମେମ୍ବରଙ୍କ ସହିତ କଥା ହୋଇ ବାତ୍ୟାର ମୁକାବିଲା କରିବା ପାଇଁ ଜିଲ୍ଲାପାଳ ସେମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ରାସନ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ ଆଦିର କଳାବଜାରୀ ରୋକିବା ସହିତ ଏହା ଉପରେ କଡ଼ା ନଜର ରଖିବା ପାଇଁ ଜିଲ୍ଲାପାଳ କହିଛନ୍ତି। ବର୍ଷା ଅଧିକ ହେବା ଦ୍ୱାରା ଚାଷ କାର୍ଯ୍ୟ ନଷ୍ଟ ହୋଇପାରେ। ଏଣୁ ଚାଷୀଙ୍କୁ ସଚେତନ କରାଯିବା ସହିତ ବର୍ଷା ପରେ କ୍ଷୟକ୍ଷତି ତୁରନ୍ତ ଆକଳନ କରି କ୍ଷତିପୂରଣ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ତହସିଲ ଏବଂ ବ୍ଲକ ସ୍ତରରେ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଆଜିର ବୈଠକରେ ଯେଉଁ ଅଧିକାରୀମାନେ ଉପସ୍ଥିତ ନଥିଲେ, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଆସନ୍ତାକାଲି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ମଧ୍ୟ ବନ୍ଦ ରହିବ।
ଡାଇରେକ୍ସନ ଦିଆଯାଇଛି ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ଯାହା ବି ପ୍ରସ୍ତୁତିକରଣ କରିବାର ଅଛି, ସେଇଟା ଆସନ୍ତାକାଲି ସୁଦ୍ଧା କରିବା ପାଇଁ। ଏବଂ ଆମେ ବି ସବୁ ବିଡ଼ିଓସ୍ ଏବଂ ତହସିଲଦାରମାନଙ୍କୁ ଡାଇରେକ୍ସନ ଦେଇଛୁ, ଯୋଉଠି ଯୋଉଠି ଭଲନରେବଲ୍ ଲୋକେସନ୍ସ ଥିବ, ଯେମିତି ସମୁଦ୍ର କୂଳ ଏବଂ ନଦୀ କୂଳ ଅଞ୍ଚଳରେ ଥିବା ଲୋକଙ୍କୁ ବା ଛାଲ ଘରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରିକି ତାଙ୍କୁ ସାଇକ୍ଲୋନ୍ ସେଲ୍ଟର୍ସ ବା କୌଣସି ପକ୍କା ଷ୍ଟ୍ରକ୍ଚର ଭିତରେ ରଖିବା ପାଇଁ ଏବଂ ତାଙ୍କ ପାଇଁ ଯାହା ବି ସୁବିଧା, ଖାଇବା ପିଇବା ସୁବିଧା ଯାହା ଦରକାର ଅଛି, ସେଇଟା ମଧ୍ୟ ଆସନ୍ତାକାଲିଠୁ ସମସ୍ତଙ୍କୁ କରିବା ପାଇଁ ମଧ୍ୟ ଆମେ ଡାଇରେକ୍ସନ ଦେଇଛୁ। ଏବଂ ଆମର ଯେତିକି ବି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କୁ ଅଲରେଡ଼ି ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ସେଟାକୁ ମଧ୍ୟ ଅନୁରୋଧ କରୁଛୁ କଡ଼ାକଡ଼ି ପାଳନ।
ବାତ୍ୟା ମୋନ୍ଥାକୁ ନେଇ ସାରା ରାଜ୍ୟକୁ ଆଲର୍ଟ କଲା ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ଷା ସହିତ 27 ତାରିଖ ସନ୍ଧ୍ୟାରୁ ପବନ ବହିବ ଏବଂ ବାତ୍ୟା ପ୍ରଭାବରେ 28 ଏବଂ 29 ତାରିଖରେ ସାରା ଓଡ଼ିଶାରେ ବର୍ଷା ହେବ। 27ରୁ 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ନେଇ ଜାରି କରାଯାଇଛି ସତର୍କତା। ଆଉ 27 ତାରିଖରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ଏବଂ 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି 28 ତାରିଖରେ 5ଟି ଜିଲ୍ଲାକୁ ରେଡ୍ ଏବଂ 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 22ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଅନ୍ୟପଟେ 29 ତାରିଖ ପାଇଁ 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ 6ଟି ଜିଲ୍ଲାକୁ ଅରେଞ୍ଜ ଏବଂ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ସେହିଭଳି 30 ତାରିଖ ପାଇଁ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 27 ତାରିଖ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର। ସେହିଭଳି 27 ତାରିଖରେ ୟେଲୋ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା। ଏପଟେ 28 ତାରିଖରେ ରେଡ୍ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। 28 ତାରିଖରେ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର। ସେହିଭଳି ୟେଲୋ ଆଲର୍ଟ, ଅର୍ଥାତ୍ ଏସବୁ ଜିଲ୍ଲାରେ ମଧ୍ୟ ବାତ୍ୟାର ପ୍ରଭାବ ରହିବ, ସେ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ା। 29 ତାରିଖ ପାଇଁ ରେଡ୍ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର। 29 ତାରିଖରେ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା। ଯେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି, ସେଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ।